କିଛି କାମ ନାହିଁ। ମହିଳା କ'ଣ ଆମର ସ୍ତ୍ରୀ ନାହାନ୍ତି? ବିଜେପିର ସ୍ତ୍ରୀ ନାହାନ୍ତି? ଆଉ ଆମ ସ୍ତ୍ରୀ ଦେଇଦେବେ ତାଙ୍କୁ ନା ତାଙ୍କ ସ୍ତ୍ରୀ ଦେଇଦେବେ ଆମକୁ? ହେଲା, ଓଡ଼ିଆ ଝିଅ ଭଲ ହେଇଛି, ଭଲ ମନ୍ତ୍ରୀ ଥିଲେ, କାମ କରୁଥିଲେ, ଭଲ ଭଲ ରିପ୍ଲାଏ ଦିଅନ୍ତି, ଭଲ ପାର୍ଟିସିପେଟ୍ କରନ୍ତି ଡିବେଟ୍ରେ ସବୁ। ଭଲ ହେଲା, welcome, ଅଭିନନ୍ଦନ।
ନାଇଁ, ଆପଣ ସମର୍ଥନ ଯୋଉ ହିସାବରେ ଆପଣ ଚାହୁଁଛନ୍ତି।
ଆମ ଦଳ କହିଛି ଆମେ ସମର୍ଥନ ଦେବୁନି। ଏପର୍ଯ୍ୟନ୍ତ ଆମର ଦଳ ଡିସିସନ୍ ନେଇନି। ସେ ନମିନେସନ୍ କରିବେ, ତାଙ୍କ ନାଁ ଘୋଷଣା ହେଲା। କାଲି 10ଟା ବେଳେ ଆମକୁ ଆମର ନରସିଂହ ମିଶ୍ର, ଶରତ ପଟ୍ଟନାୟକ, CLP leader, ସେ ଯାହା କହିବେ ଆମେ ସେୟା କରିବୁ। କାଲି ପର୍ଯ୍ୟନ୍ତ ଅଛୁ। ସେ ଯଦି କହିବେ ଭୋଟ ଦିଅ, ଆମେ ଯାଇ ଦେବୁ। କାରଣ ଆମେ ଗୋଟେ ଦଳ ପ୍ରିନ୍ସିପଲ୍ ଲୋକ, ଦଳ ଆଇଡ଼ିଓଲୋଜି ଲୋକ, କ୍ୟାଡର ଲୋକ। ଆମେ ଦଳ ଯାହା କହିବ ସେୟା କରିବୁ।
ନାଇଁ, ଲାଗୁଛି ଯେ ସବୁ ଦଳକୁ ସମାନ ସେ ଗୁରୁତ୍ୱ ଦେଇକି ବିଧାନସଭାରେ ତଥ୍ୟ ଉପସ୍ଥାପନ।
ସିଏ କ'ଣ ଦେବେ? ସିଏ କ'ଣ ତାଙ୍କ କଣ୍ଟ୍ରୋଲ ଭିତରେ ରହିବେ? ଏଠି ଯେ ବାଚସ୍ପତି ଥିଲେ ସବୁ ଅଛନ୍ତି। ଯାହା ଦିଆହେବ ତିନି ମହଲାରେ ସେଇଆ ସେ କରିବେ। ସେମିତି କିଛି ନିଜତ୍ୱ ଥାଇକିରି ସରକାର ଚଳେଇବା, ବିଧାନସଭା ଚଳେଇବା ସେମିତି ନାହିଁ। ଯାହା ତିନି ମହଲାରୁ ଯିବ ତାହା ହେବ।
ଆଗକୁ ନିର୍ବାଚନ ଆସୁଛି, ମହିଳା କାର୍ଡ କେମିତି?
କିଛି କାମ ନାହିଁ। ମହିଳା କ'ଣ ଆମର ସ୍ତ୍ରୀ ନାହାନ୍ତି? ବିଜେପିର ସ୍ତ୍ରୀ ନାହାନ୍ତି? ଆଉ ଆମ ସ୍ତ୍ରୀ ଦେଇଦେବେ ତାଙ୍କୁ ନା ତାଙ୍କ ସ୍ତ୍ରୀ ଦେଇଦେବେ ଆମକୁ? ତ ମହିଳା ଏତେ ଯେତେ ସାଇକେଲ ଦେଲେ, କେଉଁ ଭୋଟ ଗୁଡ଼ା ତାଙ୍କୁ ମିଳିଗଲା? ଏତେ ପିଠା ପାଇଁ ଦେଲେ, କ'ଣ ମିଳିଲା? ଏ କାଳିଆ ଯୋଜନା ସବୁ ନାଗରିକ ପାଇଗଲେ? କିଛି ନା କିଛି ନା, ତାଙ୍କ ଲୋକଙ୍କୁ ଇଲେକ୍ସନ୍ ବେଳେ ଗୋଟେ ଖର୍ଚ୍ଚ କରିବାକୁ ଦିଆଯାଏ, ଆଉ କ'ଣ ସେଥିରେ? ସବୁ ପଞ୍ଚାୟତକୁ ଦିଆହେଇଛି, ସେମିତି ଦିଆହେଇଛି, କିଛି ଅସୁବିଧା ନାହିଁ।